Radio Sargam, Radio Sargam, Radio.
ଅଙ୍କୁଶ ଲଗାଯାଇପାରିବ, ୟା ବାବଦରେ ସାର୍ ଆମେ କିଛି ଜାଣିବା ପାଇଁ ଚାହୁଁଛୁ। ଅଙ୍ଗନବାଡ଼ି ଆଶାକର୍ମୀ ଏ ବାବଦରେ କେତେ ମାତ୍ରାରେ ଲାଗିଛନ୍ତି ଏବଂ ଆ ପ୍ରତି ସେମାନେ କେତେ ସଚେତନ ଅଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ କେତେ ସଚେତନ କରିପାରିବେ?
ଫାଇଲେରିଆ ଯେଉଁ ଗୋଟେ, ଯାହାକୁ କି ଆମେ ଓଡ଼ିଆରେ କହୁଛେ ଗୋଦର, ସେଇଟାକୁ ଆମେ ଫାଇଲେରିଆ କହୁଛେ। ଏହା କେମିତି ଜାଣିବା ନା, ଆମେ ସାଧାରଣତଃ ଗୋଡ଼ ହାତ ଫୁଲିବା ଆଉ ଗୋଦର ହେଇ ଯେଉଁ ମୋଟା ହେଇ ରହୁଛି, ସେଇଟାକୁ ଆମେ ଗୋଦର ବୋଲି କହୁଛୁ, ତାକୁ ଫାଇଲେରିଆ ବୋଲି କୁହାହେଉଛି। ଆଉ ଏଇଟା ତ ଚାରିଆଡ଼େ ଯେଉଁ ମଶା କାମୁଡ଼ିବା ଦ୍ୱାରା ହେଉଛି। ମଶା କାମୁଡ଼ିବା ପରେ ପରେ ସାଙ୍ଗେ ସାଙ୍ଗେ ବି ଦେଖାଯିବନି। ମଶା କାମୁଡ଼ିବାର ଏକ ବର୍ଷ ପରଠୁ ଆରମ୍ଭ ହେବ। ଆଉ ଏ ଯେଉଁ ଆମର ମଶା କାମୁଡ଼ିଲେ ତା ଜୀବାଣୁ ଯାଇ ଆମର ଲସିକା ଗ୍ରନ୍ଥିରେ ରହିଯିବ। ସେ ଲସିକା ଗ୍ରନ୍ଥି ରହିଗଲା ପରେ ଆମର ରୋଗ ପ୍ରତିରୋଧକ ଶକ୍ତି ଆସ୍ତେ ଆସ୍ତେ କମି କମି ଆସିବ। ତାପରେ ଜ୍ୱର ହେବ ଆଉ ଶୀତ ହେଇ କମ୍ପ ହେବ, ଗୋଡ଼ ହାତ ବିନ୍ଧା ଗୋଳା ହେବ। ଏସବୁ ଲକ୍ଷଣ ଦେଖିଲେ ଆମେ ତାକୁ ଫାଇଲେରିଆ ବୋଲି କହିଥାଉ। ଆଉ ହେବ, ଏଇଟା ସବୁ ମଶା ଦ୍ୱାରା ବ୍ୟାପୁଛି। ହେଲେ ଆମେ ଓଡ଼ିଶା ସରକାରଙ୍କର ଦ୍ୱାରା ଏଟାକୁ ରୋକିବା ପାଇଁ ଏ ବର୍ଷ ଆମର ଟିକେ ଅଧିକା ମାତ୍ରାରେ ଚାଲିଛି। ଆଉ ସେ ଆଶା, ଅଙ୍ଗନବାଡ଼ି କର୍ମୀ ଆଉ ତାଲିମ ପ୍ରାପ୍ତ କେତେ କର୍ମୀ ଭଲେଣ୍ଟିୟରଙ୍କୁ ନେଇକରି ଏସବୁ ଚାଲିଛି, ପ୍ରୋଗ୍ରାମ୍ ଚାଲିଛି। ଆଉ ସେଇଟା ଆସନ୍ତା 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ପ୍ରତି ଘରକୁ ଘର ବୁଲି ଆମର ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଆଉ ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବୀମାନେ ଘର ଘର ବୁଲି ଔଷଧ ଖୁଆଇବେ, ଲୋକଙ୍କୁ ଖୁଆଇକିରି ଆସିବେ। ଆଉ ସରକାରଙ୍କ ନିୟମ ଅନୁସାରେ ଏଇଟା 2027 ସୁଦ୍ଧା ମୂଳପୋଛ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ସାର୍, ଆମର ଓଡ଼ିଶାର ଅଗଣିତ ଦର୍ଶକମାନେ ଜାଣିବା ଲାଗି ଚାହୁଁଛନ୍ତି, ଫାଇଲେରିଆ କ'ଣ?
ଫାଇଲେରିଆ ହେଉଛି ଗୋଟେ ଏ ଯେଉଁ ବାତ ଜ୍ୱର ବା ଗୋଦର ବୋଲି ଆମେ କହୁଛେ। ଏ କ'ଣ ହେଉଛି ଯେ ଗୋଡ଼ ହାତ ଫୁଲିଯିବ, ଜ୍ୱର ହେବ, ଗୋଡ଼ ହାତ ଫୁଲିଯିବ। ଆଉ ଯେଉଁ ଗୋଟେ ଲୋକକୁ ଜୀବାଣୁ ହେଇଥିବ, ତାକୁ ତା ପାଖରୁ ଜୀବାଣୁ ମଶା କାମୁଡ଼ିକି ଆସି ଆମ ଘର ଲୋକ ଦେହରେ ବସିବ, ଯାଦ୍ୱାରା ଆମକୁ ହେବ। ସେଇଟାକୁ ସେ ଯେଉଁ ଜୀବାଣୁ ଯାକ ଆମେ ସାଙ୍ଗେ ସାଙ୍ଗେ ଆମକୁ ଜାଣିପାରିବାନି, ଏକ ବର୍ଷ ପରେ ଆମକୁ ପ୍ରାୟ ଜଣାପଡ଼େ। ସେ କାମୁଡ଼ିଲା ପରେ ତା ଜୀବାଣୁ ଯାଇକି ଆମ ଦେହର ଲସିକା ଗ୍ରନ୍ଥିରେ ଯେଉଁ ରହିଯାଉଛି, ସେ ରହିଲା ପରେ ଆମ ରୋଗ ପ୍ରତିରୋଧକ ଶକ୍ତି ଆସ୍ତେ ଆସ୍ତେ କମେଇ କମେଇ ଯାଉଛି।
ଫାଇଲେରିଆକୁ ଆମେ କେମିତି ରୋକିପାରିବା?
ସେଇଟାକୁ ଆମେ ଯେଉଁ ସରକାରଙ୍କର ଏଇ ପ୍ରୋଗ୍ରାମ ଚାଲିଛି, ଏଇ ମେଡ଼ିସିନ ସମସ୍ତେ ଯଦି ସାମୂହିକ ଭାବେ ଔଷଧ ଖାଇବା, ତାହେଲେ ଆମ ରୋଗଟା କମିବ। ଆଉ ଯଦି ଆମେ ଗୋଟେ ଜାଗାରେ କି ଅଧା ଲୋକ ଖାଇବା, ଅଧା ଲୋକ ଖାଇବାନି, ହେଲେ ତାହେଲେ ଆମର କମିବାର ଚାନ୍ସେସ୍ କମ୍। ଯଦି ଆମେ ଗୋଟେ ଜାଗାରେ ସମସ୍ତେ ଖାଇବା, ତାହେଲେ ଜୀବାଣୁ ଏଟ୍ ଏ ଟାଇମ୍ ମରିଯିବେ। ଆଉ ତା ଅନୁସାରେ ଆମର ସରକାରଙ୍କ ନିୟମ ଅନୁସାରେ ସବୁ ତ ଘର ଘର ବୁଲି ଔଷଧ ଦିଆହେବ। ତା'ର ବୟସ ଅନୁପାତ ଆଉ ଉଚ୍ଚତା ଅନୁପାତରେ ତା'ର ମାତ୍ରା ଅନୁସାରେ ଔଷଧ ଦିଆଯିବ।
ସାର୍, ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀ ଦିଦିମାନେ ଏ ପ୍ରତି କେତେ ଅବଗତ ଅଛନ୍ତି ଏବଂ ଲୋକମାନଙ୍କୁ କେମିତି ଅବଗତ କରିପାରିବେ?
ସେମାନେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଆଉ ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନଙ୍କୁ ଆମ ସରକାରଙ୍କ ତରଫରୁ ପ୍ରାୟ ଏକ ମାସ ହେଲା ଟାଇମ୍ ଟୁ ଟାଇମ୍ ତାଙ୍କୁ ପ୍ରଶିକ୍ଷଣ ଦେଇ ଦେଇ ରଖାଯାଇଛି। ଆଉ ତାଙ୍କୁ ଏ ବିଷୟରେ କିଛି ବହୁତ ଯେତିକି ପାରିବେ ସେତିକି ଆମେ ଜ୍ଞାନ ଦେଇ ସାରିଛନ୍ତି। ଆଉ ସେ ତା ଅନୁସାରେ ସେମାନେ ଔଷଧ ଘର ଘର ବୁଲି ବାଣ୍ଟିବେ ଆଉ ଲୋକଙ୍କୁ ଖୁଆଇବେ।
ସାର୍, ରାଜ୍ୟ ସରକାରଙ୍କ ଏବଂ ଗଭର୍ଣ୍ଣମେଣ୍ଟ ଆଉ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ କର୍ମୀଙ୍କ ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ଦାୟିତ୍ୱ କ'ଣ? ଅଗଷ୍ଟ 10 ତାରିଖରେ ଏହା ସଂକ୍ରମିତ ହେବାର ତ ଆମେ ପ୍ରାୟତଃ ରୋକିପାରିବେନି। ଆ ବିଷୟରେ ପଦକ୍ଷେପ କ'ଣ ନେବେ?
ସେମାନେ ଏଇ 10 ତାରିଖ ସରକାରଙ୍କ ନିୟମ ଯେଉଁ କରିଛନ୍ତି, 10 ତାରିଖ ଦିନ ଆରମ୍ଭ ହେବ, ପ୍ରତି ଘର ଘର ବୁଲି ଔଷଧ ଖୁଆଇବେ। କିନ୍ତୁ ଦେଇକିରି ଆସିବେନି, ପ୍ରତି ଲୋକଙ୍କୁ ଖୁଆଇକିରି ଆସିବେ। ସେମାନେ ତାଙ୍କର ବୟସ ଅନୁପାତ ଆଉ ଉଚ୍ଚତା ଅନୁପାତରେ ମାତ୍ରା ଅନୁସାରେ ଔଷଧ ଖୁଆଇବେ। ସେମାନଙ୍କୁ ତା ବିଷୟରେ ଟ୍ରେନିଂ ଦିଆଯାଇଛି।
ସାର୍, ଏଇ ଫାଇଲେରିଆ ରୋଗଟି କୌଣସି ବୟସ ଅନୁଯାୟୀ ଏ ରୋଗଟି ବ୍ୟାପୁଛି ନା ବୃଦ୍ଧା ବୃଦ୍ଧି ଅନୁଯାୟୀ ଏଇଟା ହେଉଛି, ତା ବାବଦରେ କିଛି କୁହନ୍ତୁ ସାର୍।
ଏଇ ଫାଇଲେରିଆ ରୋଗଟି ବୟସ ଅନୁପାତ ନାହିଁ, ସବୁ ବୟସ ସମସ୍ତଙ୍କୁ ହେଇପାରିବ। ଯାହାର ରୋଗ ପ୍ରତିରୋଧକ ଶକ୍ତି କମି କମି ଆସୁଛି, ତାକୁ ଶୀଘ୍ର ହେଉଛି। ଆଉ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକା ଅଛି, ସେମାନେ ଟିକେ ଡେରି। ଆଉ ମଶା କାମୁଡ଼ିଲା ମାନେ ଜୀବାଣୁ ଯଦି ତାଙ୍କ ଦେହକୁ ଗଲା, ହେବ।
ସେଥିପାଇଁ ନ ହେବା ପାଇଁ ଆମେ ଏଇ ଯେଉଁ ବଟିକା ଦିଆହେଉଛି ଆମ ସରକାରଙ୍କ ତରଫରୁ, DEC ବଟିକା, ଆଲବେଣ୍ଡାଜୋଲ ବଟିକା ଆଉ ଆଇଭରମେକ୍ଟିନ୍ ବଟିକା, ତିନି ପ୍ରକାର ବଟିକା ଏଥର ଏ ବର୍ଷ ଦିଆଯାଉଛି। ନହେଲେ ପ୍ରତିବର୍ଷ DEC ବଟିକା ଆଉ ଆଲବେଣ୍ଡାଜୋଲ ବଟିକା ଦିଆଯାଉଥିଲା। ଏ ବର୍ଷ ଆଇଭରମେକ୍ଟିନ୍ ବଟିକା ଟିକେ ଅଧିକା ଦିଆଯାଇଛି, ଯେପରିକି 27 ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ନିର୍ମୂଳ ହୋଇପାରିବ।
ସାର୍, ଏ ବାବଦରେ ରାଜ୍ୟ ସରକାର ଏବଂ ଆପଣମାନେ କେତେ ଅବଗତ ଅଛନ୍ତି ଏବଂ ଲୋକମାନଙ୍କୁ ଆସନ୍ତା ଅଗଷ୍ଟ 10 ତାରିଖରେ କେତେ ମାତ୍ରାରେ ଅବଗତ କରିବେ ଏବଂ ତାଙ୍କୁ ବୁଝାଇବେ ଯେ ଫାଇଲେରିଆ କ'ଣ, ଫାଇଲେରିଆ କେମିତି ସଂକ୍ରମଣ ରୋଗଟି, ଫାଇଲେରିଆ ବ୍ୟାପୁଛି କେମିତି, ଫାଇଲେରିଆ କେଉଁ କେଉଁ ବର୍ଗର ଲୋକମାନଙ୍କୁ ଫାଇଲେରିଆ ହେଇପାରେ, ଏହାର କୌଣସି ବୟସ ସୀମା ସୀମିତ ନାହିଁ, ଏ ବାବଦରେ କିଛି କୁହନ୍ତୁ।
ଏ ତ ବୟସ ସୀମା ତ ସୀମିତ ନାହିଁ, ମୁଁ କହିସାରିଲିଣି। ଏଟାକୁ ଲୋକମାନଙ୍କୁ ଯେଉଁ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ପ୍ରତି ଗାଁରେ ପ୍ରଚାର ଚାଲିଛି ଆଉ ଲୋକଙ୍କୁ ସଚେତନ କରାହେଉଛି। ସ୍କୁଲ, କଲେଜ ଏମାନଙ୍କୁ ବୁଲି ସେଠି ମଧ୍ୟ ସଚେତନ କରାହେଇଛି। ରାଲି କରିକି ଲୋକଙ୍କୁ ବୁଝାହେଉଛି, ଗ୍ରାମ ସଭା କରିକି ଲୋକଙ୍କୁ ବୁଝାହେଇଛି, ସବୁ ହେଇଛି। ଆଉ ଆସନ୍ତା 10 ତାରିଖରୁ ଯେମିତି ଅଧିକରୁ ଅଧିକ ମାତ୍ରାରେ ଔଷଧ ଖାଇବେ, ତା ପାଇଁ ଚେଷ୍ଟା ଚାଲିଛି।
ସାର୍, ଏଇଟା କେତେ ଏରିଆ ସରାଉଣ୍ଡିଂରେ ଆମର ଏଇଟା ଔଷଧ ବିତରଣ କାଲି ପାଇଁ ହେବ ଆଉ କେତେ ଏରିଆ ସରାଉଣ୍ଡିଂରେ ଲୋକମାନଙ୍କୁ ଅବଗତ କରାଇବେ ସେଇ ପ୍ରତି?
ଏ ତ ଅବଗତ ତ ଚାରିଆଡ଼େ କରା ସରିଛି ଅଲରେଡ଼ି। ଏବେ ସମସ୍ତଙ୍କ ପ୍ରତି ଏରିଆରେ କୁହାଯିବ, ପ୍ରତି ଗାଁ ପାଇଁ, ଗାଁ ଗାଁ ପାଇଁ, ପ୍ରତି ଗାଁ ପାଇଁ କେତେ ଜଣ ଆଶାକର୍ମୀ ଆଉ ଅଙ୍ଗନବାଡ଼ି କର୍ମୀ ଆଉ ସ୍ୱେଚ୍ଛାସେବୀକି ରଖାଯାଇଛି। ପ୍ରତି ଗାଁରେ ଏଟ୍ ଏ ଟାଇମ୍ ଆରମ୍ଭ କରାଯିବ। ଏଇଟା 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ 19 ତାରିଖ ଭିତରେ ପ୍ରତ୍ୟେକ ଲୋକ ଯେମିତି ଓଡ଼ିଶାର ଖାଇପାରିବେ, ତା ପାଇଁ ଆମେ ଚେଷ୍ଟା ଚାଲିଛି।
ସାର୍, ଗୋପାଳପୁର, କରାପୁଲି ଏବଂ ଡୁରା ଏଇ ତିନିଟି ଜାଗା ପାଇଁ କ'ଣ ମାନେ କାଲି ପାଇଁ ପ୍ରୋଗ୍ରାମ ଅଛି?
ହଁ, ପ୍ରତି ଗାଁରେ ଆମେ ଅଙ୍ଗନବାଡ଼ି କର୍ମୀ ଆଉ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିୟୋଜିତ କରାହେଇଛି ଆଉ ଭଲେଣ୍ଟିୟରମାନଙ୍କୁ ରଖାହେଇଛି। ସେମାନଙ୍କ ପାଖରେ ଲିଫଲେଟ୍, ମେଡ଼ିସିନ ଆଉ ସବୁ ପ୍ରକାର ଜିନିଷ ପହଞ୍ଚି ସାରିଛି, ସାରିଲାଣି। ନଥିବା ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚି ସାରିଥିବ, ପହଞ୍ଚି ସାରିଲାଣି ବୋଧେ। ଆଉ ଆଜି କାଲିଠୁ ସେମାନେ ଔଷଧ ବିତରଣ ଆରମ୍ଭ କରି ବିତରଣ କରିଛନ୍ତି ତ ଖୁଆଇକିରି ଆସିବେ, ସମସ୍ତଙ୍କୁ ଖୁଆଇକିରି ଆସିବେ ଆଉ ଆସ୍ତେ ଆସ୍ତେ ଚାଲିଯିବେ। ପ୍ରତି କେତେ ଲୋକଙ୍କ ପାଇଁ ଗୋଟେ ଗୋଟେ ୱାର୍କର ରଖାହେଇଛି। ତାଙ୍କେ ଏଇ 9 ଦିନ ଭିତରେ ତାଙ୍କେ ସବୁ କାମ ଶେଷ କରିବେ, ସମସ୍ତଙ୍କୁ ଖୁଆଇପାରିବେ।
ସୋ ଏଇ ଥିଲେ ବ୍ରହ୍ମପୁର ୟୁନିଭର୍ସିଟି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସାର୍, ଆପଣମାନଙ୍କୁ ଅବଗତ କରାଇଲେ ଫାଇଲେରିଆ ରୋଗଟି କେବଳ ସଂକ୍ରମିତ ନାହିଁ, ଫାଇଲେରିଆ ରୋଗଟି କେବଳ ବ୍ୟାପିବ ନାହିଁ। ଫାଇଲେରିଆ ରୋଗକୁ ଆମେ କେତେ ମାତ୍ରାରେ ଆମେ ସମସ୍ତେ ଲାଗିଲେ, ଆମେ ସମସ୍ତଙ୍କର ସହଯୋଗ ହେଲେ ସେ ରୋଗଟିକୁ ଆମେ ସମ୍ପାଦନ କରିପାରିବା, ଆମେ ରୋକିପାରିବା ଚେଷ୍ଟା କଲେ।